ଆନ୍ଧ୍ରପ୍ରଦେଶରେ ଟ୍ରେନ୍ ଦୁର୍ଘଟଣାସ୍ଥଳକୁ ଯାଇଛନ୍ତି ଓଡ଼ିଶାର ରାଜସ୍ବ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସୁଦାମ ମାରାଣ୍ଡି ଟ୍ରେନ୍ ଦୁର୍ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ତାଙ୍କ ସହିତ ଅତିରିକ୍ତ ଏସ୍ଆର୍ସି ମଧ୍ୟ ଦୁର୍ଘଟଣାସ୍ଥଳକୁ ଯାଇଛନ୍ତି। ଆନ୍ଧ୍ର ଟ୍ରେନ୍ ଦୁର୍ଘଟଣା ନେଇ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ସୂଚନା ରଖିଛନ୍ତି ଯେ ଆନ୍ଧ୍ର ଟ୍ରେନ୍ ଦୁର୍ଘଟଣାସ୍ଥଳକୁ ଓଡ଼ିଶାର ଦୁଇଟି ଟିମ୍ ଯାଇଛି। ଜୟପୁରରୁ ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ନେତୃତ୍ୱରେ ଟିମ୍ ଯାଇଛନ୍ତି। ଏ ଟିମ୍ ଉଦ୍ଧାର କାର୍ଯ୍ୟରେ ସହାୟତା ସେଠି କରୁଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଟିମ୍ ବିଭିନ୍ନ ସାଜ ସରଞ୍ଜାମ ନେଇ ଯାଇଛନ୍ତି। ଉଦ୍ଧାର କାର୍ଯ୍ୟ ପ୍ରାୟତଃ ସରିଲାଣି। କାର୍ଯ୍ୟ ସରିବା ପରେ ରେଲୱେ ପକ୍ଷରୁ ସେହି ଟ୍ରାକ୍ରେ ଟ୍ରେନ୍ ପୁନଃ ଚଳାଚଳ ପାଇଁ ବ୍ୟବସ୍ଥା କରାଯିବ। ଓଡ଼ିଶାର ଅଗ୍ନିଶମ କର୍ମଚାରୀମାନେ ବେଶ୍ ପ୍ରଶିକ୍ଷିତ, ସେମାନଙ୍କୁ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯାଇଥିବାରୁ ବିଭିନ୍ନ ସ୍ଥାନରେ ଦୁର୍ଘଟଣାସ୍ଥଳରେ ବେଶ୍ ଭଲ ଭାବେ ସେମାନେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଓଡ଼ିଶାର ଆଗ୍ନିକମାନେ ଓଡ଼ିଶା ତଥା ଓଡ଼ିଶା ବାହାରେ ବେଶ୍ ସଫଳତାର ସହ ଉଦ୍ଧାର କାର୍ଯ୍ୟ କରିପାରୁଛନ୍ତି ବୋଲି ଅଗ୍ନିଶମ ଡିଜି କହିଛନ୍ତି।
ଆମର ଦିଟା ଟିମ୍ ଯାଇଛନ୍ତି। ଆମର ଆସିଷ୍ଟାଣ୍ଟ ଫାୟାର ଅଫିସର ଯାଇଛନ୍ତି, ତାଙ୍କ ଦାୟିତ୍ୱରେ ଅଛନ୍ତି ଜୟପୁରରୁ, ଆଉ ସେମାନେ ପହଞ୍ଚିକିରି ରାତିରେ ସହାୟତା କରୁଛନ୍ତି। ଏନଡିଆରଏଫ ଉପସ୍ଥିତ ଅଛି। ଏନଡିଆରଏଫ ପାଖରେ ବି ସାଜ ସରଞ୍ଜାମ ଅଛି। ଆମେ ବି ସାଜ ସରଞ୍ଜାମ ସବୁ ନେଇକି ଯାଇଛୁ, ପ୍ଲାଜମା କଟର ଆଉ ଉଠେଇବା ପାଇଁ ଜିନିଷ, କାଟିବା ପାଇଁ ଯେତେ ପ୍ରକାର ଆମର ଯନ୍ତ୍ର ଦରକାର ସବୁ ଆମେ ନେଇକି ଯାଇଛୁ। ବର୍ତ୍ତମାନ ପ୍ରାୟତଃ ଯୋଉ ଆମର କାମ ସରିଲାଣି, ଯେତକ ଡେଡ୍ ବଡି ବାହାରିବା କଥା, ଯାହା ହେବା କଥା ସେଟା କଟାକଟି କରି ସରିଲାଣି। କେବଳ ଆଉ ଦିଟା ଡବା ଅଛି, ତାକୁ ସେ ଡବା ଦିଟାକୁ ତଳକୁ ଗଡଉଛନ୍ତି। ସେଇଟାକୁ ଗଡେଇଲା ବେଳେ ଯଦି କିଛି ବାହାରିବ, କିନ୍ତୁ ପ୍ରାୟତଃ କାମ ସରି ଆସିଲାଣି। ଆମ କାମ ସରି ଆସିଲାଣି। ମୁଁ ଭାବୁଛି ଆଉ 15-20 ମିନିଟରେ ଆମ କାମ ସରିଯିବ। ତାପରେ ରେଳ ବିଭାଗ ତାର ରେଷ୍ଟୋରେସନ କାମ କରିବ।
ଦୁର୍ଘଟଣା ପରେ ଏହି ରୁଟ୍ରେ ଯିବାକୁ ଥିବା 45 ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 26 ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି। 11ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି। 6ଟି ଟ୍ରେନ୍ର ଛାଡ଼ିବା ସମୟ ପରିବର୍ତ୍ତନ ହୋଇଛି। ସେହିପରି ଷ୍ଟେସନରେ ଅଟକି ରହିଥିବା ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ କିମ୍ବା ବସ୍ ବ୍ୟବସ୍ଥା କରାଯାଉଛି। ବାତିଲ ହୋଇଥିବା ଟ୍ରେନ୍ ଭିତରେ ରହିଛି ଭୁବନେଶ୍ୱର ବିଶାଖାପାଟଣା, ପଲାସା ବିଶାଖାପାଟଣା, ତିରୁପତି ବିଶାଖାପାଟଣା, ବ୍ରହ୍ମପୁର ବିଶାଖାପାଟଣା ଟ୍ରେନ୍।